ଆଜି ସମ୍ବଲପୁରୀ ଦିବସ। ପଶ୍ଚିମ ଓଡ଼ିଶାରେ ପାରମ୍ପରିକ ପିଠାପଣାରେ ମହକିବ। ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକିବ ମଞ୍ଚ। ସେପଟେ ଏକ୍ସରେ ସମ୍ବଲପୁରୀ ଦିବସର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସମ୍ବଲପୁରୀ ଭାଷା, ସଂସ୍କୃତି ଏବଂ ସାହିତ୍ୟର ଗରିମା ବୃଦ୍ଧି କରିବାରେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ତ୍ୟାଗ ଓ ବଳିଦାନ ଚିରସ୍ମରଣୀୟ। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ଅବଧି। କେବଳ ଓଡ଼ିଶାର ଚାଷୀଙ୍କ ପାଇଁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ ସମୟସୀମା କେନ୍ଦ୍ର ସରକାର ବଢ଼ାଇଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର, 3 ମାସ ପରେ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ବଣାଇରେ ପାଞ୍ଚଟି ଘରର କାନ୍ଥ ଭାଙ୍ଗିଲା ଦନ୍ତା। ଶୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ 3ରୁ 4 ପରିବାର। ଘର ଭାଙ୍ଗିବା ସହ ଧାନ ଚାଉଳ ଫସଲ ନଷ୍ଟ କଲା ହାତୀ। ପୁଣି କୋଇଡ଼ାରେ ବଡ଼ ଧରଣର ଲୁଟ୍। ଟେନ୍ସା ଫାଣ୍ଡି ଅନ୍ତର୍ଗତ ଜିନ୍ଦଲ କଲୋନୀରେ ଘରେ କେହି ନଥିବା ବେଳେ ଛଅଟି ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ପଇସା ଲୁଟ୍ ହୋଇଛି। ସେପଟେ ପୋଲିସ ଲୁଟେରାଙ୍କୁ ଧରିବାରେ ବିଫଳ। କେରଳରେ ଭୟଙ୍କର ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 270 ଛୁଇଁଲା। ଏବେ ବି ଅନେକ ମୃତଦେହ ନଦୀରେ ଭାସୁଛି। ପ୍ରବଳ ବର୍ଷାରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ଦିନିକିଆ ସ୍କୁଲ ଛୁଟି ଘୋଷଣା କଲେ ଦିଲ୍ଲୀ ସରକାର। ସେପଟେ ନୋଏଡା ସମେତ ବହୁ ସ୍ଥାନ ଜଳମଗ୍ନ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ଚାରିଧାମକୁ ଯାଇଥିବା 200 ଯାତ୍ରୀ ଫସିଛନ୍ତି। ସେପଟେ ମଣ୍ଡି, ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷାରେ 30 ଜଣ ନିଖୋଜ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର, ଦୀପାବଳିରେ ରିଲିଜ୍ ହେବ କାର୍ତ୍ତିକ ଆର୍ୟନଙ୍କ ହିଟ୍ ଫିଲ୍ମ ଭୁଲ ଭୁଲେୟା 3। ବ୍ଲଡ୍ କ୍ୟାନ୍ସରରେ ପୂର୍ବତନ କ୍ରିକେଟର ଅଂଶୁମାନ ଗାଇକୱାଡଙ୍କ ପରଲୋକ, କ୍ରିକେଟ ଜଗତରେ ଶୋକର ଲହରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।